ନବୀନ ନିବାସରୁ ମୋର ସୂତ୍ର କହୁଛି, ବିଗତ ବର୍ଷେ ହେଲା ନବୀନ ବାବୁ ଦସ୍ତଖତ କରୁନାହାନ୍ତି। ତୁମେ ପୁଲିସକୁ ଜଗିବା କାମ ଦିଅ, ତୁମେ ହଟେଇବା କାମ କର। କାହାକୁ ହଟାଅ ଓଡ଼ିଶା ବଞ୍ଚାଅ କହୁଥିଲା। ଏ ଆସ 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 ଆସ, ଲଗାଅ ସ୍ଲୋଗାନ ଲଗାଅ, ଆସ ଆସ ସ୍ଲୋଗାନ ଲଗାଅ। ଏଇଟା ହିଁ ଓଡ଼ିଶାର ଆଜି ସ୍ଲୋଗାନ। ଦିଅ ସେଇଠୁ, ସେଇଠୁ ସ୍ଲୋଗାନ ଦିଅ। ଆରେ ସେଇଠୁ ଦିଅ, ସେଇଠୁ ଦିଅ, ସେଇଠୁ ଦିଅ। ହେଲା ହେଲା, ଏବେ ବନ୍ଧୁଗଣ ହେଲା, ପୁଲିସକୁ ତା କାମ କରିବା ପାଇଁ ଦିଅ, ତୁମେ ତୁମ କାମ କର। ତୁମେ ପୁଲିସକୁ ଜଗିବା କାମ ଦିଅ, ତୁମେ ହଟେଇବା କାମ କର। କାହାକୁ ହଟେଇବା? କାହାକୁ ହଟେଇବା? କାହାକୁ ହଟେଇବା? କିରେ ବୁଢା, ତୁ ବି ଆସିଛୁ ରେ ବୁଢା? ଏ ବୁଢା, ତତେ କହୁଛି ନମସ୍କାର ବୁଢା। ବୁଢା ଆମର ପାର୍ଟିର ବହୁତ ପୁରୁଣା କାର୍ଯ୍ୟକର୍ତ୍ତା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏବେ ମାନନୀୟ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜରେ ଗୋଟିଏ ଘୋଷଣା କଲେ, ଗୋଟିଏ କମିଟି ବସିବ। 10 ଜୁନରେ ଓଡ଼ିଶାରେ ପ୍ରଥମ ବିଜେପି ସରକାର ହବ, ଗୋଟିଏ କମିଟି ବସିବ। ସେ କମିଟିର କାମ ରହିବ ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟକୁ ଏ ପ୍ରକାର ଖରାପ କିଏ କରେଇଲା ତାର ଅନୁସନ୍ଧାନ କରାଯିବ, ତାର ଅନୁସନ୍ଧାନ କରାଯିବ। ମୋର ଯାହା ଖବର ନବୀନ ନିବାସରୁ ମୋର ସୂତ୍ର କହୁଛି, ବିଗତ ବର୍ଷେ ହେଲା ନବୀନ ବାବୁ ଦସ୍ତଖତ କରୁନାହାନ୍ତି, ସେ ଅବସ୍ଥାରେ ନାହାନ୍ତି ଦସ୍ତଖତ କରିବାରେ। ଆମେ ଏ ଭିତରେ ଦୁଇଟି ଭିଡିଓ ଗତ 2 ଦିନ ଭିତରେ ଦେଖିଥିବା। ନବୀନ ବାବୁଙ୍କ ପ୍ରତି ଆମର ଅଗାଢ଼ ସମ୍ମାନ ଅଛି, ଅଗାଢ଼ ସମ୍ମାନ ଅଛି। ନବୀନ ବାବୁ ଥକି ଗଲେଣି, ମୁଁ ଆଗରୁ ବି କହିଛି। ନବୀନ ବାବୁ ବିଶ୍ରାମ ନେବା ଦରକାର। ତାଙ୍କୁ ଜବରଦସ୍ତି ତାଙ୍କ ସ୍ୱାସ୍ଥ୍ୟକୁ ଅବନତ କରେଇକି, ଖରାପ କରେଇକି ଗୋଟେ ଗୁମାସ୍ତା ବାହାରିଆ ଦଲାଲ ସିନ୍ଧି ଚୋର ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ରାତିରେ ଆମ ଘର ପଛକଡ଼େ ସିନ୍ଧି କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଗୋଟେ କମିଟି ହବ। ନବୀନ ବାବୁ ଗତକାଲି ଆପଣ ଦେଖିଥିବେ, ତାଙ୍କ ହାତ, ବାଁ ହାତ ଟିକେ ଅସ୍ଥିର ଥିଲା, ତାକୁ ଇଏ ଗୁମାସ୍ତା ମାଡ଼ି ବସିକି ଧରୁଛି। ଆଜି ଆଉ ଗୋଟିଏ ଭିଡିଓ ବୁଲୁଛି, ଯୋଉ ଭିଡିଓରେ ଏହା ଦେଖା ଦଉଛି ଯେ ଗୁମାସ୍ତା ନବୀନ ବାବୁଙ୍କୁ ପଛ ଆଡୁ ଗୋଇଠା ମାରୁଛି। ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଇଏ ବ୍ୟକ୍ତିଗତ ବିଷୟ ନୁହେଁ। କଳା ପାହାଡ଼ ବି ମୋ ମହାପ୍ରଭୁଙ୍କୁ ଲୁଟ୍ କରିବା ପାଇଁ ଆସିଥିଲା, ଓଡ଼ିଆ ଲୋକମାନେ ତାର ଜବାବ ଦେଇଥିଲେ, ଜବାବ ଦେଇଥିଲେ। ବ୍ରିଟିଶ ମାନେ ବି ଯେତେବେଳେ ମୋ ରାଜ୍ୟରେ ବାଳୁତ ରାଜା ଥିଲେ ପୁରୀରେ, ମନ୍ଦିରକୁ ଅକ୍ତିଆର କରିବାର ଦୁଃସାହସ କରିଥିଲେ। କୂଳ ଗୌରବ ମଧୁସୂଦନ ଓଡ଼ିଆଙ୍କ ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଲଢେଇ କରିକି ତାକୁ ବଞ୍ଚେଇଥିଲେ। ଗଜପତିଙ୍କର ଅପମାନକୁ କାଞ୍ଚି ବିଜୟରେ ନିଜେ ଜଗା ବଳିଆ ସୈନିକ ହେଇକି ଯାଇକି ମାଣିକ ଗଉଡୁଣୀର ଦହି ପିଇକି କାଞ୍ଚି ବିଜୟ କରିଥିଲେ, କାଞ୍ଚି ବିଜୟ କରିଥିଲେ। ଇଏ ମୋ ରାଜ୍ୟ। ଯୋଉମାନେ ଭାବୁଛନ୍ତି ଓଡ଼ିଶାକୁ ପଛ କଡୁ ଆସିକି ମାଡ଼ି ବସିବୁ, ଭୁଲ ଲୁଣ୍ଠିତ କରିବୁ, ଓଡ଼ିଆ ଲୋକ ତାକୁ ଜବାବ ଦେବେ।
ଜବାବ ଦେବେ ନା ନାହିଁ? ଜବାବ ଦେବେ ନା ନାହିଁ? ବନ୍ଧୁଗଣ, 25 ବର୍ଷ ହେଲା ଓଡ଼ିଶାର ଶାସନ ଅଛି ନବୀନ ବାବୁଙ୍କର। ପିଇବା ପାଣି ମିଳୁଛି ମା ମାନେ? ପିଇବା ପାଣି ପାଇପରେ ଆସୁଛି? ଶିକ୍ଷକ ଅଛନ୍ତି? ଡାକ୍ତର ଅଛନ୍ତି? କାମଧନ୍ଦା ଏଇଠି ମିଳେ ନା ଦାଦନ? କାମଧନ୍ଦା ଏଇଠି ମିଳେ ନା ଦାଦନ? ଅପାର ସମ୍ଭାବନା ରାଜ୍ୟ ଓଡ଼ିଶାରେ କାମ ଧନ୍ଦା ମିଳେ ନାହିଁ। ଓଡ଼ିଆ ଯୁବକ ବାପା ମା, ସ୍ତ୍ରୀ, ପିଲା ଛୁଆ, ଆତ୍ମୀୟଙ୍କୁ ଛାଡ଼ିକି ବାହାରକୁ ଯାଏ ଖଟିବା ପାଇଁ। ଏ 24 ବର୍ଷର ଶାସନ, ଇଏ କହୁଛନ୍ତି ଆମେ ଭଲ କାମ କରିଛୁ। ଭଲ କାମ କରିଛୁ ନା ଦଳେ ଓଡ଼ିଆ ବାହାରର ଲୋକ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଯୋଜନା କରିଛନ୍ତି, ଲୁଟ୍ କରିବା ପାଇଁ ଯୋଜନା କରିଛନ୍ତି। 5 କିଲୋ ଚାଉଳ ମାଗଣାରେ ମିଳୁଛି ନା ନାହିଁ? କିଏ ଦଉଛି? କିଏ ଦଉଛି? ଇଏ ମିଳିବା ଦରକାର ନା ନାହିଁ? ଯଦି ୟାକୁ ମିଳିବାର ଦରକାର, ତାହେଲେ ବିଭୁ ଭାଇକୁ ଏମପିରେ ଜିତାନ୍ତୁ, ଆଶୀର୍ବାଦ କରନ୍ତୁ, ନରେନ୍ଦ୍ର ମୋଦିକୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରନ୍ତୁ। ବିଭୁ ଭାଇ ତ ଏମପି ହେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଇଏ ମୋ ରାଜଶ୍ରୀ ନାନୀ ଏମପି ହେଲେ କିଏ ପ୍ରଧାନମନ୍ତ୍ରୀ ହବ? କିଏ ହବ? କେହି ନାହିଁ, କେହି ନାହିଁ, କେହି ନାହିଁ। ପ୍ରଧାନମନ୍ତ୍ରୀ କାହାକୁ କରିବା? କେହି ନାହିଁ ନା ମୋଦି? କେହି ନାହିଁ ନା ମୋଦି? କେହି ନାହିଁ ନା ମୋଦି? ବନ୍ଧୁଗଣ, ଓଡ଼ିଶାରେ ମୋଦି କହିଛନ୍ତି ରାଜ୍ୟ ସରକାର ବିଜେପିର 10 ଜୁନରେ ହବ। ରଘୁନାଥପୁର ବାଲା ଯିବ, ବହୁ ସଂଖ୍ୟାରେ ଯିବ, ରାଜୁ ଭାଇକୁ ଏମଏଲଏ କରିକି ନେଇକି ଯିବ, ରାଜୁ ଭାଇକୁ ଏମଏଲଏ କରିକି ନବ। ମୁଁ ଆସିଥିଲି ଗତ ଉପନିର୍ବାଚନ ବେଳେ ରାଜୁ ଭାଇ ପାଇଁ ଭୋଟ ମାଗିବା ପାଇଁ। ଏଇଠି ଆମର ଜଣେ ଲୋକକୁ ଜିତେଇଲେ ଆପଣମାନେ। ସେ କଣ କଲା? କେଳେଙ୍କାରୀ କଲା ନା ନାହିଁ? କେଳେଙ୍କାରୀ କଲା ନା ନାହିଁ? ଏଇଥର ମୁଁ ଶେଷ ଅନୁରୋଧ କରିକି ଯାଉଛି, ଓଡ଼ିଶାରେ ନେତା ଓଡ଼ିଆ ହବ ନା ବାହାରିଆ ହବ? ବାହାରିଆ ନା ଓଡ଼ିଆ? ବାହାରିଆ ନା ଓଡ଼ିଆ? ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ!